ଜୟ ମା ବୁଢ଼ୀ ଠାକୁରାଣୀ। ସେଇ ବ୍ରହ୍ମ ସ୍ୱରୂପିଣୀ ମା ବୁଢ଼ୀ ଠାକୁରାଣୀଙ୍କର ବ୍ରହ୍ମମୟୀ ଯାତ୍ରା, ଯାହାକି ଆଜି ଶେଷ ଦିନ। ମା ବର୍ତ୍ତମାନ ଅସ୍ଥାୟୀ ମଣ୍ଡପରୁ ବାହାରିକି ଯାଉଛନ୍ତି ନିଜ ମନ୍ଦିରକୁ। ଜଗନ୍ନାଥଙ୍କୁ ଯେମିତି ରଥରେ ଦେଖିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହେଇଥାଏ, ସେମିତି ମାଙ୍କର ଏହି ବିଶାଳ ଯାତ୍ରା, ଐତିହାସିକ ଯାତ୍ରା, ପାରମ୍ପରିକ ଯାତ୍ରା। ଆଜି କ୍ଷମା କରିବେ, ଆମେ ଏହି ଯାତ୍ରା ସିଧା ପ୍ରସାରଣ କରିଥାନ୍ତୁ, କିନ୍ତୁ ଆଜି କୌଣସି କାରଣରୁ ସିଧା ପ୍ରସାରଣ ହେଇପାରୁନି। ସିଗ୍ନାଲ ନ ମିଳୁଥିବା ଯୋଗୁଁ ଏହି କ୍ଲିପ୍ଟି ବର୍ତ୍ତମାନ ଆମେ ସୀତାରାମ ସାହି ନିକଟରେ କରୁଅଛୁ। ଆପଣମାନେ ଦେଖିପାରୁଥିବେ ଜନସମୁଦ୍ର, ପୁରା ଜନସମୁଦ୍ର। ଆଜି କୁହାଯାଉଛି ପାଖାପାଖି ଲକ୍ଷାଧିକ ଲୋକ ଏଠି, ଲକ୍ଷାଧିକ ଲୋକମାନେ ମାଙ୍କର ଆଜି ଘଟ ଧରିକି ଯାଉଛନ୍ତି। ଦେଖିପାରୁଛନ୍ତି ପ୍ରବଳ ଉତ୍ସାହ ଆଜି। ମାଙ୍କର ଏଇ ବିଶାଳ ଯାତ୍ରା ଏବଂ ସବୁଠୁ ବଡ଼ କଥା ହେଉଛି, ଧନ୍ୟବାଦ ଦେବାକୁ ଚାହିଁବୁ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଯେଉଁମାନେ କି ଅତି ସୁରୁଖୁରୁ ରୂପେ ଗୋଟିଏ ମାସ ଧରି ମାଙ୍କର ଏଇ ଯାତ୍ରାକୁ ସମସ୍ତ ଭକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରିଛନ୍ତି। ଆମର ଆରକ୍ଷୀ ମହୋଦୟ, ଏସ୍ପି ମହୋଦୟ ଅଛନ୍ତି, ଦେଖିପାରୁଥିବେ ଅତି ସୁନ୍ଦର ଯାତ୍ରା। ଇଏ ହେଉଛି ଲକ୍ଷ ସହସ୍ର ଲକ୍ଷ ଆଖି ଥିବା ଘଟ, ମାଟି ଘଟ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ମା ବୁଢ଼ୀ ଠାକୁରାଣୀ ଆସୁଛନ୍ତି। ସମସ୍ତେ ଗୋଟିଏ ସ୍ୱରରେ କହିବା, ଜୟ ମା ବୁଢ଼ୀ ଠାକୁରାଣୀ, ଜୟ ମା ବୁଢ଼ୀ ସାଆନ୍ତାଣୀ। ବର୍ତ୍ତମାନ ଆସୁଛନ୍ତି ଏବଂ ଏହି ପ୍ରସିଦ୍ଧ ଯାତ୍ରା ସମଗ୍ର ବିଶ୍ୱରେ କେବଳ ଏଇ ଗୋଟିଏ ଯାତ୍ରା, ଯୋଉଠି ଆପଣମାନେ ଦେଖିପାରୁଥିବେ ମାସ ମାସ ଧରି ଚାଲିଥାଏ ଏବଂ ଲକ୍ଷାଧିକ ଲୋକମାନେ, ଲକ୍ଷାଧିକ ଭକ୍ତମାନେ ମାଙ୍କ ଦର୍ଶନ କରିବା ପାଇଁ ଆସିଥାନ୍ତି। ବର୍ତ୍ତମାନ ସେଇ ସମୟ, ମା ବର୍ତ୍ତମାନ ଯାଉଛନ୍ତି ଏବଂ ଦେଖନ୍ତୁ କେତେ ଭାବ ବିହ୍ୱଳ। ମାଙ୍କ ପଛରେ କେତେଟା ଘଟ, କେତେ ଘଟ ଦେଖନ୍ତୁ। ଏପଟେ ଦେଖନ୍ତୁ, ଲୋକ ଦେଖନ୍ତୁ, ମାଙ୍କର ପାରମ୍ପରିକ ଭେଷ ଏବଂ ଏପଟେ ଦେଖନ୍ତୁ ମାଙ୍କର ଲକ୍ଷାଧିକ ଲୋକ। ଦେଖନ୍ତୁ ଲକ୍ଷାଧିକ ଲୋକ, ଦେଖିପାରୁଥିବେ ଲକ୍ଷାଧିକ ଲୋକ। ଦେଖିପାରୁଛନ୍ତି ପୁରା ଲକ୍ଷାଧିକ ଘଟ, ଆଖି ପାଉନି। ଦେଖନ୍ତୁ ପୁରା ଆଖି ପାଉନି କେତେ ଘଟ। ଆସିଯାଇଛନ୍ତି ମା ବୁଢ଼ୀ ଠାକୁରାଣୀ, ଆସିଯାଇଛନ୍ତି ମା ବୁଢ଼ୀ ଠାକୁରାଣୀ ଅସ୍ଥାୟୀ ମଣ୍ଡପକୁ। ଅତ୍ୟନ୍ତ ସୁନ୍ଦର ଦୃଶ୍ୟ, ମନୋରମ ଦୃଶ୍ୟ। 2 ବର୍ଷର ପୁଣି ଥରେ ପ୍ରତୀକ୍ଷା ରହିବ। ମାଙ୍କର ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ। ଅତ୍ୟନ୍ତ ସୁନ୍ଦର ଏହି ଦୃଶ୍ୟ, ଅତ୍ୟନ୍ତ ମନୋରମ ଏହି ଦୃଶ୍ୟ। ମା ବୁଢ଼ୀ ଠାକୁରାଣୀ ସ୍ୱୟଂ ବର୍ତ୍ତମାନ ନିଜ ମନ୍ଦିରକୁ ବିରାଜମାନ ହେବାକୁ ଯାଉଛନ୍ତି। ସାଥିରେ ନେଇକି ଆସିଛନ୍ତି ଲକ୍ଷାଧିକ ଫଟୋ, ଲକ୍ଷାଧିକ ଘଟ ନେଇକି ଆସିଛନ୍ତି ମା ବୁଢ଼ୀ ଠାକୁରାଣୀ। ସୁନ୍ଦର, ଅତ୍ୟନ୍ତ ସୁନ୍ଦର ଦୃଶ୍ୟ, ଅତ୍ୟନ୍ତ ଚମତ୍କାର ଦୃଶ୍ୟ, ମନୋରମ ଦୃଶ୍ୟ। ଦର୍ଶନ କରନ୍ତୁ ମାଙ୍କର ଏଇ ସୁନ୍ଦର ଦୃଶ୍ୟ ଦର୍ଶନ କରନ୍ତୁ, ଅପାର କୃପା ଲାଭ କରନ୍ତୁ। ସାଥିରେ ଅଛି ମାଙ୍କର 8 ଗୋଟି ପାର୍ଶ୍ୱ ଘଟ। ସାଥିରେ ଅଛି ମାଙ୍କର 8 ଗୋଟି ପାର୍ଶ୍ୱ ଘଟ। ଇଏ ଦେଖନ୍ତୁ ମାଙ୍କର ଭାର, ମାଙ୍କର ଭାର।
ମାଙ୍କର ଭାର ଦେଖନ୍ତୁ। ଏହା ସହିତ ସୈନ୍ୟ ସାମନ୍ତ ବାଜା କାହାଳି ବଜେଇକି ମା ଆସୁଛନ୍ତି, ନିଜ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଅତ୍ୟନ୍ତ ସୁନ୍ଦର ଏଇ ଦୃଶ୍ୟ, ଅତ୍ୟନ୍ତ ମନୋରମ ଏଇ ଦୃଶ୍ୟ। ପଡ଼ିଯିବ ଭାଇ ଏଇଟା। ଏ ଭାଇ, ମାଡ଼ ହବ। ଗୁଡ଼ ଉପରେ ବସ, ଏ ଗୁଡ଼ ଉପରେ, ଗୁଡ଼ ଉପରେ। ମାଙ୍କର ଭାର ଦେଖନ୍ତୁ। ପଡ଼ିଯିବ ଭାଇ, ଏଇଟା ପଡ଼ିଯିବ, ଏଇଟା ପଡ଼ିଯିବ। ଚିକନ କାହିଁ ଶିଖୁଛ? ଶିଖୁଛି, ଏଇଟା ପଡ଼ିଯିବ, ଏଇଟା ହଲୁଛି।
ମୁଁ କଣ କରିବି?
ତମ ନାହିଁ ତାକୁ।